ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର ସରପଞ୍ଚ ପଦ ଦାୟିତ୍ୱ ସ୍ଥାନୀୟ ନାଏବ ସରପଞ୍ଚ ବନିତା ପଟ୍ଟନାୟକଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। ଚନ୍ଦ୍ରଧ୍ୱଜ ମାଝୀ ସରପଞ୍ଚ ଥିବାବେଳେ ଗତ ବର୍ଷ ନଭେମ୍ବର 11 ତାରିଖରେ ପଞ୍ଚାୟତର ପ୍ରାୟ ୱାର୍ଡ ମେମ୍ବରମାନେ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଦେଇଥିଲେ। ଏହା ସ୍ଥଗିତ ପାଇଁ ଚନ୍ଦ୍ରଧ୍ୱଜ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ। 3 ମାସ ପରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପ୍ରକାରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚିଠି ନମ୍ବର 148/26 ପ୍ରକାରେ ନାଏବ ସରପଞ୍ଚ ଦାୟିତ୍ୱ ତୁଲାଇବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସୂଚନା ଥାଉକି, ଅନାସ୍ଥା ପ୍ରସ୍ତାବ ପାଇଁ ଗତ ନଭେମ୍ବର 11 ତାରିଖରେ ମୈଦଲପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ପାପଡ଼ାହାଣ୍ଡି ତହସିଲଦାରଙ୍କ ଉପସ୍ଥିତିରେ ଭୋଟ ଗ୍ରହଣ କରାଯାଇଥିଲା। ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ ଭୋଟର ଫଳାଫଳ ଘୋଷଣା ନ କରିବାକୁ ଉଚ୍ଚ ନ୍ୟାୟାଳୟଠାରୁ ଏକ ଆଦେଶନାମା କରିଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା ଦ୍ୱାରା 2025 ମସିହାର WPC number 31691ରେ ଅନାସ୍ଥା ପ୍ରସ୍ତାବର ଫଳାଫଳ ସ୍ଥଗିତ ରଖାଯାଇଥିବାରୁ OPG ଆଇନ 1964 ଧାରା 24(1) ଅନୁଯାୟୀ ମୈଦଲପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପଦ ଖାଲି ପଡ଼ିଛି। ନାଏବ ସରପଞ୍ଚଙ୍କୁ ଆଜି ଦାୟିତ୍ୱ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ନିର୍ଦ୍ଦେଶ। ଯେତେଦିନ ପର୍ଯ୍ୟନ୍ତ ସରପଞ୍ଚ ଦାୟିତ୍ୱରେ ଥିବି, ଲୋକଙ୍କ ସେବା କରିବା ସହ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବି ବୋଲି ବର୍ତ୍ତମାନର ସରପଞ୍ଚ ବନିତା ପଟ୍ଟନାୟକ କହିଛନ୍ତି। ମୈଦଲପୁରରୁ ଚନ୍ଦ୍ରଶେଖରଙ୍କ ରିପୋର୍ଟ, ଓଡ଼ିଶା ଟିଭି।
ଦେଖନ୍ତୁ, ମୈଦଲପୁର ଗ୍ରାମ ପଞ୍ଚାୟତରେ ଗୋଟେ ସ୍ୱଚ୍ଛ ଶାସନର ଆବଶ୍ୟକତା ଅଛି, ଯେଉଁଟା ବିଗତ ଦିନମାନଙ୍କରେ ଯେଉଁ ଦୁର୍ନୀତିଗ୍ରସ୍ତ ସରପଞ୍ଚମାନେ, ପିଓମାନେ ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି, ତା ବିରୁଦ୍ଧରେ ଏହି ପଦକ୍ଷେପ। ଯେମିତିକି ମୈଦଲପୁର ପଞ୍ଚାୟତରେ ଆଗାମୀ ଦିନରେ ଯେଉଁ ସରପଞ୍ଚ ମାନେ ଚାର୍ଜ ନେବେ, ଯେଉଁ ପିଓ ମାନେ ଚାର୍ଜ ନେବେ, ସେମାନେ କେମିତି ସ୍ୱଚ୍ଛତା ଅବଲମ୍ବନ କରିବେ, କୌଣସି ଦୁର୍ନୀତି ହେବ ନାହିଁ, ସବୁ ଜିନିଷରେ ସ୍ୱଚ୍ଛତା ଅବଲମ୍ବନ କରିବେ। ଆଜି ମାନ୍ୟବର ହାଇକୋର୍ଟ ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ନ୍ୟାୟ ବିରୁଦ୍ଧରେ ଯେଉଁ ନ୍ୟାୟ ପାଇଛନ୍ତି, ନାୟକ ସରପଞ୍ଚକୁ ଚାର୍ଜ ଦିଆଯାଇଛି ସରପଞ୍ଚର, ବିଗତ ସରପଞ୍ଚମାନେ ଯେଉଁ ଦୁର୍ନୀତି କରି, ଯେଉଁ ଭ୍ରଷ୍ଟାଚାର କରି ସେମାନଙ୍କର ସେଇ ପଦପଦବୀର ଯାହା ଅଛି ତାକୁ ସେମାନେ ତା ପଦମର୍ଯ୍ୟାଦାକୁ ଉଲ୍ଲଂଘନ କରିଛନ୍ତି, ଯାହା ନୀତି ବିରୋଧ, ଯାହାକି ଆମର ମୌଳିକ ଅଧିକାର କ୍ଷୁଣ୍ଣ କରୁଛି। ସେଥିପାଇଁ ଏଇ ପଦକ୍ଷେପ ଗୋଟେ ଠିକ୍ ପଦକ୍ଷେପ ବୋଲି ଭାବୁଛି। ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଠିକ୍ ପଦକ୍ଷେପ ନେଇଛନ୍ତି ଏବଂ କଲେକ୍ଟର, BDO ଏବଂ ପିଓ ଏଠି ଆସିଥିଲେ ଏବଂ ତାଙ୍କୁ ଯେ ନାୟବ ସରପଞ୍ଚରୁ ସରପଞ୍ଚ ଚାର୍ଜ ଦାୟିତ୍ୱ ଭାର ଦେଇଛନ୍ତି। ତେଣୁ ଆମେ ସେ ଅଞ୍ଚଳବାସୀ, ଆମେ ପଞ୍ଚାୟତବାସୀ ତା ବିଷୟରେ ଖୁବ୍ ଖୁସି ଅଛୁ, ବହୁତ ଖୁସି ଅଛୁ। ଆଗାମୀ ଦିନରେ ଗୋଟେ ସ୍ୱଚ୍ଛତା ବିଷୟରେ ମାନେ ସ୍ୱଚ୍ଛ ମାନେ ମୈଦଲପୁର ପ୍ରଶାସନ ସ୍ୱଚ୍ଛତା ଆସିବ ବୋଲି ଅନୁଭବ କରୁଛି।
ମୁଁ ମୈଦଲପୁରର ବନିତା ପଟ୍ଟନାୟକ। ମୋ ଅନାସ୍ଥା ପ୍ରସ୍ତାବ 11/11 ମୋର ଭୋଟିଂ ହେଇଥିଲା। ଆଜି ଆମେ ଜୟଯୁକ୍ତ କଲୁ। ଆଉ ଆଜି ଆଗାମୀ ତିଥିରେ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ତା ମୁଁ ଆଜି ସଫଳ କରିକି ଦେଖେଇଲି। ଆହୁରି ଆଗକୁ ଗ୍ରାମବାସୀ, ମୋର ୱାର୍ଡ଼ ମେମ୍ବର ଭାଇ ଆଉ ଦେଶ ସେବା କରିବାକୁ ମୁଁ ଯେତିକି ଆଗ୍ରହ ଅଛି, ତା ମୁଁ ପ୍ରତିଶ୍ରୁତି ଦେଇଥିଲି, ତା ମୁଁ ଆଗକୁ ନେବି ବୋଲି ମୁଁ ମନରେ ଚିର ଉପକୃତ ହେଇଛି।
କେତେ ଜଣ ଅନାସ୍ଥା ପ୍ରସ୍ତାବ ପାଇଁ ଆଗ୍ରହ କରିଥିଲେ ୱାର୍ଡ଼ ମେମ୍ବର?
ଆମର 19ଟା ଭୋଟ ପଡ଼ିଥିଲା। ଚନ୍ଦ୍ରଧ୍ୱଜ ବିରୋଧରେ 4ଟା ଭୋଟ ପଡ଼ିଥିଲା। ମୋର ବନିତା ପଟ୍ଟନାୟକ ନାୟକ ସରପଞ୍ଚ ବିରୋଧରେ 15ଟା ଭୋଟରେ ମୁଁ ୱିନ୍ କଲି। ଆଉ ତାକୁ ଆଜି ଆମେ କୋର୍ଟରେ ଆମକୁ ରାୟ ମିଳିଲା। ଆଉ ଆଜିଠୁ ମୁଁ ସରପଞ୍ଚର ଦାୟିତ୍ୱ ନେଇକି ତୁଲେଇବାକୁ ମୁଁ ଆଜିଠୁ ଦାୟିତ୍ୱ ନେଲି ବୋଲି ମନରେ ଭାବି ଆଗକୁ ବଢ଼ିବାକୁ ଚେଷ୍ଟା କଲି।
କିଏ କିଏ ଆପଣଙ୍କ ଦାୟିତ୍ୱ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଲେ?
ଆମକୁ ବ୍ଲକ ଅଧିକାରୀ ଦେଇଥିଲେ ପିଓକୁ। ପିଓ ଆସିକି ମୋତେ ଚାର୍ଜ ଦେଲେ। ମୋତେ ହାଇକୋର୍ଟରୁ ଗୋଟେ ଅର୍ଡ଼ର ଦେଇଛନ୍ତି, ତାକୁ ନେଇକି ମୁଁ ଆଗକୁ ବଢ଼ିଲି।
କ'ଣ କ'ଣ କାର୍ଯ୍ୟ କରିବେ ଆଗକୁ, କ'ଣ କରିବେ?
ପୁରୁଣା କାମ ଯାହା ଅଛି, ଆମ ପାଖରେ ତ ଖୁବ୍ କମ୍ ସମୟ ଅଛି, ସେତିକି ଦେଖିକି ମୁଇଁ ଆଗକୁ ଯାହା ଦୁଃଖୀ ରୋଗୀକୁ ଗଲେ ମେନ୍ ପେନ୍ସନ୍ଟା, ହରିଶନ ଯୋଜନାଟା, ଆର୍ ଇନ୍ଦିରାବାସ ଘର ଆଉ ଅନ୍ୟାନ୍ୟ କିଛି କାମକୁ ମୁଁ ଯେ ଭୁଲ ବାଟକୁ ନେଇକି ତାକୁ ସୁଧାରି ନେଇକି ମୁଁ ଆଗକୁ ନେବାକୁ ଚେଷ୍ଟା।
କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ମୁଁ ଜଣେ ନୁହେଁ, ମୋର 15ଟା ଭାଇ ଭଉଣୀ ୱାର୍ଡ଼ ମେମ୍ବରକୁ ନେଇକି ମୁଁ ଆଗକୁ ସ୍ଥଗିତ କରିଥିବା ନାୟକ ସରପଞ୍ଚଟାକୁ ମୁଁ ଆଜି ସରପଞ୍ଚର ଦାୟିତ୍ୱ ତୁଲିବାକୁ ମୁଁ 90%ରୁ 90% ପୁରା ଖୁସି ଅଛି।
ପଚାରିବି କି?
ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ କ'ଣ କହିବେ?
ମୋର ନାଁ ଚୈତନ୍ୟ ମିର୍ଗାନ, ମୋର ଗାଁ ମୈଦଲପୁର। ମୁଁ ଏକ ସରପଞ୍ଚ ମୈଦଲପୁର ଜିପିର।
କ'ଣ କହିବେ, ଆଜି ଯେଉଁ ନାୟକ ସରପଞ୍ଚ ହେଇଛନ୍ତି, ଅନାସ୍ଥା ପ୍ରସ୍ତାବ କ'ଣ କହିବେ?
ଏଇଟା ଗୋଟେ ସ୍ୱାଗତ ପର ମାନେ ଯୋଗ୍ୟ ପଦକ୍ଷେପ ନେଲେ ସରକାର। ପୁଣି ପଞ୍ଚାୟତର ୱାର୍ଡ଼ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁ ଅନ୍ୟାୟ ଅନୀତି ହେଉଥିଲା, ତାକୁ ପ୍ରତିରୋଧ କଲେ। ଆମର ୱାର୍ଡ଼ ମେମ୍ବର ସମସ୍ତେ ମିଶିକରି ସରପଞ୍ଚକୁ ବହିଷ୍କାର କରିଛନ୍ତି।
କ'ଣ କ'ଣ ସବୁ ତାପରେ?
ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ, ଉଚ୍ଚ ନ୍ୟାୟାଳୟ ଓଡ଼ିଶା କଟକ ତାଙ୍କର ନିର୍ଦ୍ଦେଶ କ୍ରମେ କଲେକ୍ଟରଙ୍କୁ ଚିଠି କରିଥିଲେ। ତାଙ୍କର ଚିଠି ଅନୁସାରେ, କଲେକ୍ଟରଙ୍କ ଚିଠି ଅନୁସାରେ ବିଡ଼ିଓ ନିର୍ଦ୍ଦେଶ ଦେଲେ ଆଉ ନାୟକ ସରପଞ୍ଚକୁ ଚାର୍ଜ ଦେବା ପାଇଁ, କାର୍ଯ୍ୟଭାର ତୁଲାଇବା ପାଇଁ ବିଡ଼ିଓ ପଦକ୍ଷେପ ନେଇଛନ୍ତି। ଆଉ ଏଣୁ ବିଡ଼ିଓଙ୍କୁ, ପ୍ରଶାସନିକୁ, ହାଇକୋର୍ଟର ମୁଖ୍ୟ ମାନେ ଯେଉଁମାନେ ବିଚାରପତିଙ୍କୁ, ସେଇ ଆଡ଼ଭୋକେଟମାନଙ୍କୁ ଆଉ ଏଠିକାର ୱାର୍ଡ଼ ମେମ୍ବର, ଅଞ୍ଚଳବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଗାମୀ ଦିନରେ ପଞ୍ଚାୟତ କେମିତି ସୁରୁଖୁରୁରେ ପବ୍ଲିକଙ୍କର ସେବାରେ ନିୟୋଜିତ ରହିବେ।
ମୈଦଲପୁରରୁ ଚନ୍ଦ୍ରଶେଖର, ମୋ ଓଡ଼ିଶା ଟିଭି।